କଟକ ଗଣ୍ଡରପୁର ସ୍ଥିତ ଲାଜପତ ରାୟ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟ ବକ୍ତା କଟକ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବ ଏବଂ ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦୀପକ ମାଲବ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟର ଫାଉଣ୍ଡର ଅଧ୍ୟକ୍ଷା ନମିତା ମହାନ୍ତିଙ୍କୁ ତାଙ୍କ ନିଷ୍ଠା ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା, ସମସ୍ତ ଦାୟିତ୍ୱ ବହନ କରିଥିବା ଓ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିବା ନିମନ୍ତେ ବିଦ୍ୟାଳୟର ଚେୟାରମ୍ୟାନ୍ ଦୀପକ ମାଲବ୍ୟ ଏବଂ ଶ୍ରୀମତୀ ମାଲବ୍ୟ, ଡିଏଭି ସ୍କୁଲ ସମୂହର ଆଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଏବଂ 25 ବର୍ଷ ପୂର୍ଣ୍ଣ କରିଥିବା ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଶେଷ ଭାବରେ ସୁନାମ ଅର୍ଜନ କରିଥିବା ଦିବ୍ୟାଂଶୀ ଦାସ ପଞ୍ଚମ ଶ୍ରେଣୀ, ଏଫଆର୍ଏସ୍ ସମ୍ଭବ ମିଶ୍ର ଦ୍ୱାଦଶ ଶ୍ରେଣୀ, ଅନମୋଲ ମହାନ୍ତି ଦ୍ୱାଦଶ ଶ୍ରେଣୀ ଏବଂ ସନ୍ଧ୍ୟା ସଞ୍ଜୀବନୀ ଦଶମ ଶ୍ରେଣୀ, ତାଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।